ବିଧାୟକଙ୍କ ଦ୍ୱାରା ପଣା ବଣ୍ଟନ କେନ୍ଦ୍ର ଉଦ୍ଘାଟିତ। ନିଆଳି ଅଞ୍ଚଳର ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ଏବଂ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ବଗଲଗଡ଼ ମଙ୍ଗଳା ମନ୍ଦିର ପରିସରରେ ବ୍ଲକ ବିଜେଡି ସଭାପତି ସ୍ୱର୍ଗତ ଶିରୀଷ କୁମାର ପ୍ରଧାନଙ୍କ ସ୍ମୃତି ସଂସଦ ପକ୍ଷରୁ ପଣା ବଣ୍ଟନ କେନ୍ଦ୍ରକୁ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ସରପଞ୍ଚ ବିଜୟରାମ ପଣ୍ଡା, ସମିତି ସଭ୍ୟ ଅବିନାଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବାହାରଣା ମଙ୍ଗଳା ମନ୍ଦିର, ବିଳାସୁଣୀ ପଞ୍ଚାୟତର କୁଳଦହି ଜଙ୍ଘ ମଙ୍ଗଳା ମନ୍ଦିର, ଜହ୍ନାରପୁର ପଞ୍ଚାୟତ ସାହାନାଜପୁର ମଙ୍ଗଳା ମନ୍ଦିର, ନିଭରଣ ପଞ୍ଚାୟତ ପୁରୁଣା ବେତଣ୍ଡା ହନୁମାନ ମନ୍ଦିର, ପ୍ରସଙ୍ଗ ଗ୍ରାମର ହନୁମାନ ମନ୍ଦିରରେ ଜଳସେବା କେନ୍ଦ୍ର ଶିଶିର କୁମାର ପ୍ରଧାନ ସ୍ମୃତି ସମୂହ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର ମଲ୍ଲିକ ଯୋଗ ଦେଇଥିଲେ ଏବଂ ଆଶୀର୍ବାଦ ନେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନୂଆ ଓଡ଼ିଆ ନୂଆବର୍ଷ ଆରମ୍ଭ, ପବିତ୍ର ପଣା ସଂକ୍ରାନ୍ତି ଏବଂ ଏହି ପର୍ବ ହେଉଛି ମା ଭୋଇବଂଶର ଏହା ଏକ ଐତିହାସିକ ପର୍ବ ଏବଂ ଧାର୍ମିକ ପର୍ବ। ଏହି ଦିନ ସମଗ୍ର ଓଡ଼ିଶାର, ବିଶେଷ ଭାବରେ ମୁଁ ନିଆଳି ନିର୍ବାଚନ ମଣ୍ଡଳୀ କଥା କହିବି, କଣ୍ଟାପଡ଼ା, ବାରଙ୍ଗ ଏବଂ ନିଆଳି ପ୍ରତି ମହାଭୋଇ ସାହିରେ, ଗ୍ରାମରେ ଏବଂ ପ୍ରତି ସ୍ଥାନରେ ଏହି ଆଡ଼ମ୍ବରକୁ ମହାଭୋଇର ମହାମାଉସୀ ଆଉ ଯୁବକ ବନ୍ଧୁ ତଥା ବୁଢ଼ାମାନେ ମହାସମାରୋହରେ ପାଳନ କରୁଛନ୍ତି। ଏହା ତାଙ୍କର ଏକ ଧାର୍ମିକ ପର୍ବ। ଏହି ଦ୍ୱାରା ସେମାନଙ୍କର କାଳେଶ ହୁଅନ୍ତି, ଏହି ମଧ୍ୟ ସେମାନେ ହୁକୁମ ନିଅନ୍ତି ଏବଂ ଏମାନେ ଏଇ ଦିନଟାକୁ ତାଙ୍କ ଜୀବନର ବା ତାଙ୍କ ସମାଜର ଗୋଟେ ବଡ଼ ଏବଂ ଧାର୍ମିକ ପର୍ବ ଭାବେ ଗ୍ରହଣ କରନ୍ତି। ଆଜି ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ବାରଙ୍ଗ, କଣ୍ଟାପଡ଼ା ଏବଂ ନିଆଳି ସବୁଠାରେ ପ୍ରତି ସାହିରେ, ସବୁ ବସ୍ତିରେ ଏବଂ ମହାଭୋଇ ସାହିରେ ଏହି ପର୍ବ ଅତି ଶୃଙ୍ଖଳା ସହିତ ପାଳନ ହେଉଛି। ସମସ୍ତେ ଆଜି ମହାଭୋଇ ସଭାର ସମସ୍ତ ଭାଇ ଭଉଣୀ ଆଜି ଏହି ପର୍ବରେ ସାମିଲ ହେଇଛନ୍ତି ଏବଂ ସବୁଆଡ଼େ ଆପଣ ଦେଖିବେ ଏହି ପର୍ବ ଚାଲିଛି। ମୁଁ କଣ୍ଟାପଡ଼ା, ବାରଙ୍ଗ, ନିଆଳି ସବୁ ମହାଭୋଇ ସଂଘର ଭାଇ ଓ ଭଉଣୀ ଅନୁରୋଧ କରିବି, ସେମାନେ ପ୍ରଭୁ ମା ମଙ୍ଗଳା ପରେ କାମନା କରନ୍ତୁ, ଆଗାମୀ 24 ନିର୍ବାଚନରେ ଯେଭଳି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ, ଆମର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ବହୁ ଭୋଟରେ ନିଆଳି ନିର୍ବାଚନ ବିଜୟ ଲାଭ କରିବେ ଏବଂ ମୁଁ ଐତିହାସିକ ନିଷ୍ପତ୍ତି ଆପଣ ନେବେ ଏବଂ ନୂତନ ଅଧ୍ୟାୟ ସୃଷ୍ଟି କରିବେ। ମୋତେ ଚତୁର୍ଥ ପାଇଁ ଆଉ ଥରେ ପୁଣି ନିଆଳିବାସୀମାନେ, ବିଶେଷତଃ ମା ଭୋଇ ସଭାର ଭାଇ ଓ ଭଉଣୀମାନେ ମୋତେ ଆଶୀର୍ବାଦ କରିବେ, ଏତିକି କାମନା କରି ପୁଣି ମା ମଙ୍ଗଳାଙ୍କ ପାଖରେ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ବିକାଶ ହେଉ, ଆପଣମାନେ ସମସ୍ତେ ସୁଖରେ ରହନ୍ତୁ। ଆମର ଖାଲି ନିଆଳି ନୁହଁ, ସମଗ୍ର ଓଡ଼ିଶା ଏକ ସୁଖର ସଂସାର ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି ପୂରଣ ହେଉ, ଏହା ହିଁ ଆଜି ଦିନରେ ମା ମଙ୍ଗଳା ପାଖରେ ମୋର ପ୍ରାର୍ଥନା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।